ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ। ନମସ୍କାର ଭାଇମାନେ, ସାଧାରଣ ଲୋକରେ ଆଜି ଅସାଧାରଣ ଯୁଗ ବିରାମର କଥା କହିବା। ଯୁଗ ଭିତରେ ଯୁଗ ରହିଛି। କହିଲେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ପୁଣି କଳି ଯୁଗ, ଏବେ ପ୍ରବେଶ ହେଲା ଅନନ୍ତ ଯୁଗ। ସବୁଥିରେ ରହିଛି ଦିଗ ଚାରି, ଯୁଗ ଚାରି, ବେଦ ଚାରି। କିନ୍ତୁ ସେଇ ତାରି ଭିତରେ ଆଉ ଗୋଟେ ଯୁଗ ବି, ସବୁ ପ୍ରକାର ଯୁଗର ଭୋଗ ରହିଛି। ପଞ୍ଚସଖାଙ୍କ ଯୁଗ ଭୋଗ ରହିଛି। ଦେଖନ୍ତୁ, ଆମର ଯେଉଁ ମହାପୁରୁଷମାନଙ୍କର ଗୋଟେ ଗୋଟେ ଯୁଗ ରହିଛି। ସେଇଭଳି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆମେ ସତ୍ୟ ତ୍ରେତୟାକୁ ଛାଡ଼ିଦିଅ, ଦ୍ୱାପର ଯୁଗରେ ଦୁଇ ଜଣଙ୍କର ଯୁଗ ଥିଲା ସେ ସମୟରେ। ଆଉ ସେ ସମୟରେ କଳିର ପ୍ରକୋପ କେଉଁ ଭଳି ଥିଲା? କଳିର ଇଏ ସ୍ୱତନ୍ତ୍ର ଗୋଟେ ଯୁଗ, କିନ୍ତୁ ସେତେବେଳେ ଦ୍ୱାପରରେ ବି କଳିର ଭାଗିଦାର ଥିଲା। କଂସ ଆଉ ଜରାସନ୍ଧ, ଇଏ ହେଉଛନ୍ତି ଶ୍ୱଶୁର ଜୋଇଁଙ୍କର ଯୁଗ ଥାଏ। ସାଧାରଣ ଲୋକର ଆଜି ସେଇ କଥା। ଗୋପପୁରବାସୀଙ୍କୁ କଂସ ସେତେବେଳେ ଦାଦାବଟି, ଆଜିକା ସାଧାରଣ ଲୋକ ଭାଷାରେ କୁହନ୍ତି ଦାଦାବଟି ଆଦାୟ କରୁଥିଲା। କ'ଣ ନା, ତମ ଘରେ କେତେ ଗାଈ ଗୋରୁ ଅଛନ୍ତି, ଯାହା ଗୋରସ, ଦହି, ଘିଅ ବାହାରିବ ବା କୃଷିକ୍ରମ କାମ କରିକି ଯାହା ଫସଲ ଭଲ ମନ୍ଦ ଇନକମ୍ କରିବ ବା ଯେତିକି ଧନ ସମ୍ପତ୍ତି ରୋଜଗାର କରିବ, ରାଜା କଂସକୁ ନେଇକି ଭେଟି ଦେବ। ଏଇଭଳି କଷଣ ମାନେ ସେମାନେ ଦଉଥିଲେ ରାଜାମାନଙ୍କୁ, ପ୍ରଜାମାନଙ୍କୁ। କେତେ ନା ତାଙ୍କ ଯୁଗ ଯେପର୍ଯ୍ୟନ୍ତ ଚାଲିଥିଲା, ଅନେକ କଷ୍ଟ ସହିଲେ ଗୋପପୁରବାସୀ, ସେତେବେଳର ଜନସାଧାରଣ। କିଛି ଉପାୟ ପାଆନ୍ତିନି, କ'ଣ କରିବା, କଂସ ଜରାସନ୍ଧଙ୍କର ଏଇ ଯେଉଁ ଅକଥନୀୟ ଅତ୍ୟାଚାରକୁ କେତେ ଦିନ ସହିବେ? ତେଣୁ ସାଧାରଣ ପ୍ରଜାମାନେ ଏମିତି ହାତ ଟେକି ଦିଅନ୍ତି ଶୂନ୍ୟକୁ, ହେ ପ୍ରଭୁ, ଏମାନଙ୍କ କଷଣ ଆମେ କେତେ ସହିବୁ, କେତେ ଦିନ, ଟିକେ ଆମକୁ ବଞ୍ଚାଅ। ନର ଅଙ୍ଗରେ ପ୍ରଭୁ ଆସିଲେ। ଏପଟେ ଜରାସନ୍ଧ ରାଜାମାନଙ୍କୁ ବନ୍ଦୀ କରି ରଖିଥିଲା। ସିଏ କ'ଣ କରିଛି ନା ପୂର୍ଣ୍ଣାହୁତି କଲା ହୋମରେ। ହୋମ ଆପଣଙ୍କ ଘରେ ସାଧାରଣ ଲୋକର ଅସାଧାରଣ କଥାରେ ଆଜି ଆପଣଙ୍କ ଘରେ ହୋମ କରୁଛନ୍ତି। ହୋମ କଲା ପରେ ଲାଷ୍ଟକୁ ଯେଉଁ ପୂର୍ଣ୍ଣାହୁତି ଦିଆଯାଏ, କ୍ଷୀର, ମହୁ, ଗୁଡ଼, ଦହି ପାଣି କରିକି ଲାଷ୍ଟକୁ ଢାଳିକି ନିଆଁଟାକୁ ସମର୍ପଣ କରିଦିଆଯାଏ। ସମାପନ ହେଇଗଲା ପରେ ନିଆଁ ସଇଲା, ପୂର୍ଣ୍ଣାହୁତି, ଆଉ ତ ପୁଣ୍ୟ ହେଇଗଲା। ସେମିତି ଜରାସନ୍ଧ 16 ସହସ୍ର ରାଜାମାନଙ୍କର ବେକକୁ କାଟିକି ତାଙ୍କ ରକ୍ତରେ ପୂର୍ଣ୍ଣାହୁତି ଦେଇଥିଲା। ଏଇଭଳି ଅକଥନୀୟ ଅତ୍ୟାଚାର କରିଥିଲେ ବୋଲି ଭଗବାନ ଶୂନ୍ୟରୁ ଆସିଥିଲେ ଆଉ ଏଇ ଦୁଇ ଜଣଙ୍କୁ ମାରିଥିଲେ, ନାଶ କରାହେଇଥିଲା। ପ୍ରତ୍ୟକ୍ଷରେ ନୁହଁ, ପରୋକ୍ଷରେ। କହିଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଦଇବ ରକ୍ଷା କଲା। କିନ୍ତୁ ସେଠି କ'ଣ ହେଲା ନା, କୃଷ୍ଣ, ଅର୍ଜୁନ ଆଉ ଭୀମ ଯାଇଥିଲେ, କାହାକୁ ମାରିଲେ? ଜରାସନ୍ଧକୁ। ସେଇଭଳି କଳି ଯୁଗରେ ଗୋଟେ ସରକାର ଓଡ଼ିଶାରେ 24 ବର୍ଷ ଶାସନ କଲା। ସେଇ କଂସ ଆଉ ଜରାସନ୍ଧଙ୍କ ଭଳି 24 ବର୍ଷ କଣ୍ଟିନ୍ୟୁ ଶାସନ କଲା। ଏତେ ଅତ୍ୟାଚାର ଅନୀତି କରିଲା, ତାଙ୍କର ଯେଉଁମାନେ ତାଙ୍କ ପ୍ରିୟ ବା ତାଙ୍କୁ ସମର୍ଥନ କରୁଥିବା ନେତା ବା ମାନବ ରୂପୀ ଦାନବ ଖଣି ପାଣି ମାନେ ଏମିତିକି ଯେଉଁ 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 ବିଭାଗରେ ଥିଲେ ସବୁ କୋଟିପତି ହେଇଗଲେ। ଏମିତିକି ସାଧାରଣ ଲୋକ, ଗୋଟେ ସାଇକେଲ ପ୍ୟାଚ୍ ମାରୁଥିବା ଲୋକ କୋଟିପତି, ଗୋଟେ ଅଙ୍ଗନବାଡ଼ି ଦିଦି କୋଟିପତି, ଗୋଟେ ଲୋକ ବଜାରରେ ପାନ ବିଡ଼ି ଦୋକାନ କରିଥିଲା ସିଏ କୋଟିପତି ହେଇଗଲା। ମାନେ ସେଇ ଯେଉଁ କଂସ ଆଉ ଜୟଦ୍ରଥ ଯେଉଁ ଜରାସନ୍ଧ ଭଳି ଶାସନ କରିଥିଲେ, ସେଇଭଳି ଶାସନ ଚାଲିଲା। ରାଜ୍ୟରେ ଅରାଜକତା ଦେଖାଦେଲା। କୃଷକମାନେ ଯେତେ କୃଷି କର୍ମ କଲେ ତାକୁ ସବୁ ଲୁଣ୍ଠିଲେ ଏମାନେ, ସେଇ କଂସଙ୍କ ଭଳିଆ ଯେମିତି ଗୋପପୁର ବାଲାଙ୍କଠୁ କ୍ଷୀର, ଦହି, ଘିଅ ସବୁ ଶୋଷଣ କରୁଥିଲେ, ଏ ସରକାର 24 ବର୍ଷରେ ସେଇଭଳି ପ୍ରଜାମାନଙ୍କୁ ଶୋଷଣ କଲା। 10ଟି ପ୍ରୋଜେକ୍ଟ ବା 10ଟି ଉପକାର କରିବା ପାଇଁକା ଘର ଆସିଥିବ, ଜଣକୁ ଦେଇ ଦେଇ ଆଉ ସବୁ ଚରୁ କରିଦେଲେ, ସବୁ କୋଟିପତି ହେଇଗଲେ। ମାନେ ଲକ୍ଷପତି ନୁହଁ, କୋଟିପତି। ତା ଭିତରେ କୃଷକମାନେ ବି ନାଶ ପାଇଗଲେ। ଯାହା କୃଷି କାର୍ଯ୍ୟ କରୁଥିଲେ ତାଙ୍କର ଜଳସେଚନ ସୁବିଧା ବି ଦେଲେନି। ଦୈବାତ ଇନ୍ଦ୍ରବୃଷ୍ଟି କଲା, ସୁଫଳ ମିଳିଲା। ସେଥିରେ ଯଦି ଅଧିକା ଫସଲ, ଆଳୁ, ବାଇଗଣ, ପିଆଜ, ରସୁଣ, କଞ୍ଚା ପରିବା ଯାହା ଅଧିକା ମାତ୍ରାରେ ହେଇଗଲା, କୋବି ଫୋବି, ସେସବୁ ରାଜରାସ୍ତାରେ ନାଶ ଗଲା, କ୍ଷେତରେ ନାଶ ଗଲା। କାହିଁକି ନା ମଣିଷ ରହିବା ପାଇଁ ଯେମିତି ଗୋଟେ ବାସ ଦରକାର, ପରିବା ପତ୍ର ସଂରକ୍ଷିତ ରଖିବା ପାଇଁ ଗୋଟେ ବାସଗୃହ ଦରକାର, ଯାହାକୁ ଆମେ କହୁଛେ କୋଲ୍ଡ ଷ୍ଟୋର। ତାକୁ ସେ ସରକାର 24 ବର୍ଷ ଭିତରେ ଓଡ଼ିଶାରେ ଯାହା 24ଟା ଥିଲା ତାହା ବି ନାଶ ହେଇଗଲା। ତାହେଲେ ଯେଉଁ ସରକାର କହିଲେ ମଣିଷଟି ସାଧାରଣ ଲୋକ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନୋଟି ଜିନିଷ ଦରକାର। ଆଜି ସାଧାରଣ ଲୋକ ଏ କଥାଟି କାହିଁ କହୁଛି? କାରଣ ସତ୍ୟ ଆସିଗଲା, ସତ୍ୟ ପ୍ରକାଶ କରିବି। ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ଦରକାର। ଖାଦ୍ୟ ନାଶ କରିଲା, ବସ୍ତ୍ର ଓଡ଼ିଶାରେ ସୂତା କଳ, OTM ଭଳି ବିରାଟ ଟେକ୍ସଟାଇଲ ମିଲ୍ ଥିଲା, ବସ୍ତ୍ର କରିକି ସାରା ମାନବ ସମାଜକୁ ଆବୋଡ଼ି ରହିଥିଲା। ଯେଉଁ ବସ୍ତ୍ର ସକାଶେ ଆଜି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା, ଏଇ କନା, ଏଇ କପଡ଼ାକୁ ଭିଡ଼ିକି ଯାହାକି ଏ ଶରୀରକୁ ଢାଙ୍କିକି ରଖୁଛି, ତାକୁ ଏ ସରକାର ବନ୍ଦ କରିଦେଇକି ବୁଡ଼େଇ ଦେଲା, ନାଶ କରିଦେଲା, ସାରା ଓଡ଼ିଶାବାସୀଙ୍କୁ ଲଙ୍ଗଳା କରିଦେଲା। ଆଉ ତୃତୀୟରେ ହେଲା ବାସଗୃହ। କେନ୍ଦ୍ର ଦେଉଛି ମୋ କୁଡ଼ିଆ ଯୋଜନା। ଅହଙ୍କାର ଦେଖେଇ, ଅହମ୍ଭାବ ଦେଖେଇ ଏ ସରକାର କଲା ବିଜୁ ପକ୍କା ଘର। କୁଆଡ଼େ ଗଲା ସେ ଘର? କାହାକୁ କେତେ ଦେଇକି କାହାର କେତେ ହୋଇଛି ଉପକାର? ଯଦି ଉପକାର ହେଇଛି, ଆଜିକା ଯନ୍ତ୍ରୀ ମନ୍ତ୍ରୀଠୁ ଧରିକି ଫରେଷ୍ଟର ପର୍ଯ୍ୟନ୍ତ ଏତେ ଏତେ ଟଙ୍କା ପୁଳା ପୁଳା କେଉଁଠୁ ଆସିଲା ତାଙ୍କ ପାଖକୁ? ଏମିତି କେଉଁଠୁ ଆସିଲା? ଆଉ ଯଦି ତୁମେ ସେଇ ଦ୍ୱାପର ଯୁଗର କୃଷ୍ଣଙ୍କ ଭଳି ଶାସନ ଦେଉଥିଲ, ତାହେଲେ ଆଜି କଂସଙ୍କ ଭଳିଆ ନାଶ କାହିଁକି କଲ? ନା, ତୁମେ ସେଇ ଜରାସନ୍ଧ ଶାସନ କଲ, ସେଇ କଂସ ଶାସନ କଲ, ଯାହାଫଳରେ କି କୃଷ୍ଣ ରୂପରେ ଭଗବାନ ଆସିକି ତୁମକୁ ନାଶ କଲେ। ସେଥିପାଇଁ ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ମୂଳରୁ ମାରି ଦିଆଯିବ, ଆଉ ଦେବତାଙ୍କ ସାଙ୍ଗରେ କଳି କରିବା କ'ଣ ଦରକାର? ସେଥିପାଇଁ ନାଶ ଗଲ। ମୁଁ କହୁନି, ସାଧାରଣ ଲୋକ ହୃଦୟ ହୃଦୟ ଭିତରେ ଅନୁଭବ କରିଲେଣି, ଆମେ ଯେଉଁ ଡଙ୍ଗାରେ ବସିଥିଲେ ସେ ପ୍ରକୃତରେ ସେ ଡଙ୍ଗାଟା ଧର୍ମର ଡଙ୍ଗା ଥିଲା 24 ବର୍ଷ ନା ଅଧର୍ମର ଡଙ୍ଗା ଥିଲା? ଅଧର୍ମ ଡଙ୍ଗା କି ଧର୍ମ ଡଙ୍ଗା ଜାଣିପାରିଲେ। ସେଥିପାଇଁ 24 ବର୍ଷ ଶାସନ କରିଥିବା କଂସ ଜରାସନ୍ଧ ରୂପକ ସରକାର କୃଷ୍ଣ ରୂପୀ ପଦ୍ମ ଫୁଲ ହରେଇ ଦେଲା, ଆଉ ସେଇ ଶଙ୍ଖାସୁର ନାଶ ଗଲା। କହିଲା, ଆରେ ଭାଇ, କ'ଣ କରୁଛୁ ବିଚାର? ତୋର ଯୋଉଠି ଘର ମୁଁ ତାହାକୁ କରିଛି ବର। ନା ସିଏ କିଏ? ସେ ଆମର ଆଉ କୋଉଠି ଆମର ଘର? ନା ତୁ ରହିଲୁ ବାମ କରେ, ମୁଁ ରହିଲି ଦକ୍ଷିଣରେ, ନାମ ତୋର ଶଙ୍ଖ, ମୋର ହେଲା ପଦ୍ମ। ସେ ଅଟନ୍ତି ସେଇ ଆମରି ହେଉଛନ୍ତି ସ୍ୱାମୀ ବା ବର, ଆମର ସେଇଠି ଘର। ସେଥିପାଇଁ ପରୀକ୍ଷା କରିବାର ଥିଲା। ଭଗବାନ ଅନେକ ଥର ଅନେକ ଯୁଗ ଯୁଗାନ୍ତରେ ସବୁ ସମୟରେ ପରୀକ୍ଷା ନେଇଛନ୍ତି, ଏମିତିକି କାହାକୁ ଛାଡ଼ି ନାହାନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେରଠୁ ଧରିକି କାହାକୁ ଛାଡ଼ି ନାହାନ୍ତି। ତମେ ଛାର ନର ଦେବତା ରୂପରେ ଆସିଲ, ଛାର ନର ହେଇକି ଜନ୍ମ ନେଲ, କିନ୍ତୁ ମାନବ ଜନ୍ମ ପାଇଲ, ଦାନବ ରୂପରେ କାର୍ଯ୍ୟ କଲ, କ୍ଷତି ହିଁ ତୁମର ହେଲା। ଓଡ଼ିଶାବାସୀ ଏହା ହିଁ ପରିବର୍ତ୍ତନ କଲେ, ଆଉ ଏହା ହିଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ନମସ୍କାର ଭାଇମାନେ, ସାଧାରଣ ଲୋକର ଅସାଧାରଣ ବାଣୀ ଏଇଥିପାଇଁକା 13 ଅଙ୍କରେ କାହିଁକି ନବୀନ ଶାସନ ନାଶ ଗଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ। 13 ଅଙ୍କରେ ନାଶ ଗଲା, ଶଙ୍ଖ ପରେ ହେଲା ପଦ୍ମ।